ପରବର୍ତ୍ତୀ ଖବରକୁ ଆସିବା। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ହେବ ଚିକିତ୍ସା। ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍। ରାଜ୍ୟରେ ଏକାଥରକରେ 3 କୋଟି ଲୋକଙ୍କୁ ମିଳିବ କାର୍ଡ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମିଶନ ମୋଡରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି। କେବଳ କାର୍ଡ ଆଗକୁ ଦିଆଯିବ। ଗତ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ହେଲେ ଏବେ ପୁରା ଭାରତବର୍ଷରେ 27,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ ରୋଗୀ। ଇନ୍ସୁରାନ୍ସ ନୁହେଁ ବରଂ ଏସୁରାନ୍ସ ମୋଡରେ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସାରା ଦେଶରେ 27,000 ହସ୍ପିଟାଲରେ ଏହି ଚିକିତ୍ସା ସୁବିଧାକୁ ଉପଲବ୍ଧ କରିପାରିବେ ରୋଗୀ ଏବଂ ଅନ୍ୟପକ୍ଷରେ ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ଚିକିତ୍ସା କରାଯିବ। ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡ ନେଇ ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାରେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଅଲରେଡ଼ି ଆମର ଯେଉଁ ଫାଇନାନ୍ସର ଯେଉଁ ବଜେଟ୍ ଯେଉଁଦିନ ପାସ୍ ହେଇଯାଏ, ତାର ଖର୍ଚ୍ଚ ଆରମ୍ଭ ହେଇଯାଇଛି। ଆମେ ଖାଲି କାର୍ଡ଼ରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଦେବୁ ଏବଂ ତାକୁ ଲାଗୁ କରିବାର ସମୟ ଅଛି। ତ ଏଇଥିରେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ଗତ କାର୍ଡ଼ରେ ମାତ୍ର 956 ହସ୍ପିଟାଲରେ ଅନୁବନ୍ଧିତ ଥିଲା, କିନ୍ତୁ
ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏଥର ଇନ୍ସୁରାନ୍ସ ନୁହେଁ ବରଂ ଆସୁରାନ୍ସ ମୋଡରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ସତ୍ୟଜିତ, ଏଇ ଦୁଇଟି ବ୍ୟବସ୍ଥାକୁ, ଏଇ ଦୁଇଟି ଚିକିତ୍ସା ସୁବିଧାକୁ ସମସ୍ତ ଲୋକ ଅପେକ୍ଷା କରିଥିଲେ। ଯେହେତୁ ବିଏସ୍କେୱାଇର ଟର୍ମ ସରି ଆସୁଛି, ତା ପୂର୍ବରୁ ଏଇ ଦୁଇଟି କାର୍ଡ କେତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି ସେ ନେଇକି ସବିଶେଷ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଏହାଦ୍ୱାରା କେତେ ଲୋକମାନେ ଉପକୃତ ହେବେ?
ସ୍ପଷ୍ଟ ହୋଇଯାଇଛି ଯେ ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହିଥିଲା। ଯେଭଳି ବିଏସ୍କେୱାଇରେ ଆପଣ ଜାଣିଛନ୍ତି ଯେ କେବଳ କାର୍ଡ଼ ଦେଖିବା ପରେ ଚିକିତ୍ସା ଆରମ୍ଭ ହୁଏ, ଏଥିରେ କୌଣସି ଇନ୍ସୁରାନ୍ସ ପଲିସି ନୁହେଁ, କୌଣସି ଥାର୍ଡ଼ ପାର୍ଟିର ଏଣ୍ଟ୍ରି ନଥାଏ। ଲୋକଙ୍କର ସନ୍ଦେହ ଥିଲା ଯେ ଆୟୁଷ୍ମାନ ଯେତେବେଳେ ଓଡ଼ିଶାରେ ଲାଗୁ ହେବ ବା ଏଇ ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ କାର୍ଯ୍ୟ କରିବ, ସେ ସମୟରେ ଏଇ ସୁବିଧା ମିଳିବ ନା ସୁବିଧା ମିଳିବନି। ବହୁତ ଜାଗାରେ କୁହାଯାଉଥିଲା ଯେ ଇଏ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଭାବରେ ମଧ୍ୟ କାର୍ଯ୍ୟ କରିବ, ଅର୍ଥାତ୍ ଜଣଙ୍କର ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ସେ ମେଡ଼ିକାଲ ଯାଉଛି, ତାର ଖର୍ଚ୍ଚ କରୁଛି ଏବଂ ଯାହା ଖର୍ଚ୍ଚ କରୁଛି ସେ ଯେତେବେଳେ ପରବର୍ତ୍ତୀ ସମୟରେ ତାକୁ ଆଣି ଦାଖଲ କରିବ, ତାର ସେ ଟଙ୍କା ସେ ପାଇବ। ଏଭଳି ଗୋଟେ ମଧ୍ୟ ସନ୍ଦେହ ସୃଷ୍ଟି କରାଯାଉଥିଲା, ଚର୍ଚ୍ଚା ହେଉଥିଲା। କିନ୍ତୁ ସ୍ପଷ୍ଟ କରାଯାଇଛି, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି ଯେ ଇଏ ସେଭଳି ଭାବରେ କୌଣସି ଇନ୍ସୁରାନ୍ସ ନୁହଁ, ଆସୁରାନ୍ସ ବେସିସ୍ରେ, ଅର୍ଥାତ୍ କେବଳ କାର୍ଡ଼ଟି ନେଇକି ସେ ମେଡ଼ିକାଲ ଯିବେ, କାର୍ଡ଼ର ନମ୍ବର ଦେବେ, ନମ୍ବର ଏଣ୍ଟ୍ରି ହେବ ଏବଂ ତାପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଯିବ, ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ ଚିକିତ୍ସା ହେବ। ଇଏ ହେଉଛି ସବୁଠୁ ବଡ଼ କଥା ଯାହା ସ୍ପଷ୍ଟ ହୋଇଯାଇଛି ଯେ ଲୋକଙ୍କର ଆଉ ଦ୍ୱନ୍ଦ୍ୱ ରହିବାର ନାହିଁ। ଯେଭଳି ଭାବରେ ବର୍ତ୍ତମାନ ସେମାନେ ମଧ୍ୟ ଚିକିତ୍ସା ପାଉଛନ୍ତି, ଆଗାମୀ ସମୟରେ ମଧ୍ୟ ସେ ଚିକିତ୍ସା ସେଇଭଳି ଭାବରେ ରହିବ ଯେ କାର୍ଡ଼ଟି ନେଇକି ଯିବେ ଏବଂ ଚିକିତ୍ସା କରିବେ, କ୍ୟାସଲେସ୍ ଚିକିତ୍ସା। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଯାହା କୁହାଯାଇଛି ଯେ ଯଦି ବା ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସେଇ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ତା ସହିତ ଆୟୁଷ୍ମାନ ଯୋଜନା ଅନୁସାରେ ଯେଉଁ ଫଣ୍ଡ ଅଛି, ସେ ଫଣ୍ଡ ଖର୍ଚ୍ଚ ହେଉଛି, କିନ୍ତୁ କାର୍ଡ଼ ପୁରୁଣା ଅଛି, ପ୍ରଚଳିତ ଅଛି ସେ ପୁରୁଣା କାର୍ଡ଼, କିନ୍ତୁ ନୂଆ କାର୍ଡ଼ ଦିଆଯିବ ଏଇ ବର୍ଷ, ଏଇ ଚଳିତ ବର୍ଷ ହିଁ କାର୍ଡ଼ ଦିଆଯିବ ଲୋକଙ୍କୁ ହିତାଧିକାରୀ। ଯାହା କୁହାଯାଇଛି 3 କୋଟିରୁ 3.5 କୋଟି ଯେଉଁ ଲୋକ ରହିଛନ୍ତି, ହିତାଧିକାରୀ ରହିଛନ୍ତି, ଏକାଥରକେ ଏ କାର୍ଡ଼ ଦିଆଯିବ। ଏବଂ ଆୟୁଷ୍ମାନ ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯିଏ ଯେଉଁ ଯୋଜନାର ମଧ୍ୟ ଅନ୍ତର୍ଭୁକ୍ତ ହେଲେ ଗୋଟିଏ କାର୍ଡ଼ ରହିବ, ନମ୍ବରଟି ରହିବ, ଯେଉଁ ସେପାରେଟ୍ ନମ୍ବର, ସେ ସେପାରେଟ୍ ନମ୍ବରଟିକୁ ସେ ଏଣ୍ଟ୍ରି କରିବେ ଏବଂ ତାଙ୍କ ଚିକିତ୍ସାର ସୁବିଧା ପାଇପାରିବେ। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ଆପଣ ଦେଖନ୍ତୁ ସୁବିଧା ମିଳିବ, ଇଏ ହେଉଛି ଯେ ସାରା ଦେଶରେ ଏ କାର୍ଡ଼ଟିର ଏଲିଜିବିଲିଟି ରହିବ। ସାରା ଦେଶରେ 27,000 ପାଖାପାଖି ଯେଉଁ ମେଡ଼ିକାଲ ଅଛି, ଯେଉଁ ମେଡ଼ିକାଲରେ ଯାଇକି ଚିକିତ୍ସା କରିପାରିବେ ହିତାଧିକାରୀମାନେ। ଇଏ ହେଉଛି ଗୋଟେ ବଡ଼ ସୁବିଧା ମିଳିପାରିବ, ଯାହା ପୂର୍ବରୁ ଯଦି ଆପଣ ଦେଖିବେ ଯେ କମ୍ ଥିଲା, 926ଟି ମେଡ଼ିକାଲ ହିଁ ଏ ସୁବିଧା ମିଳିପାରୁଥିଲା, ଯେହେତୁ ରାଜ୍ୟରେ ଏ ବ୍ୟବସ୍ଥା ପ୍ରଚଳିତ ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି କହିବା ଆମେ, ରାଜ୍ୟରେ ପ୍ରଚଳିତ ଥିଲା, କିନ୍ତୁ ଯେହେତୁ ଆୟୁଷ୍ମାନ ଯୋଜନା ସାରା ଦେଶରେ ପ୍ରଚଳିତ ହେଉଛି, ତେଣୁକରି ପୁରା ଯଦି ଆପଣ ଦେଖିବେ
ପୁରା ଦେଶରେ 27,000 ଚିକିତ୍ସାଳୟରେ ଏ ସୁବିଧା ପାଇପାରିବେ ରୋଗୀ ଏବଂ ସେ ସୁବିଧା ପ୍ରଥମେ ଆରମ୍ଭ ହେଉଛି 3 କୋଟି ଲୋକଙ୍କ ଠାରୁ। 3 କୋଟି ଲୋକଙ୍କୁ ପ୍ରଥମେ କାର୍ଡ ଯୋଗାଇ ଦିଆଯିବ। ସେମିତି ନିର୍ଦ୍ଦିଷ୍ଟ ତାରିଖ କିଛି ଡିସାଇଡ୍ କରାଯାଇଛି କି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କି କେଉଁ ତାରିଖ ସୁଦ୍ଧା ଏଇ 3 କୋଟି ଲୋକଙ୍କୁ ମିଳିବ, ସେମାନଙ୍କୁ କେମିତି କ'ଣ ମୋବାଇଲରେ ମେସେଜ ଆସିବ, ସେ ପୁରା ପ୍ରୋସେସ ନେଇକି ଲୋକମାନେ କେମିତି କ୍ଲିୟର ହେବେ?
ଦେଖନ୍ତୁ, କାର୍ଡ ବଣ୍ଟନ କରାଯିବ। ଯେଉଁମାନଙ୍କର ଏଥିରେ ଏଲିଜିବିଲିଟି ଅଛନ୍ତି ସେମାନଙ୍କୁ କାର୍ଡ ବଣ୍ଟନ କରାଯିବ। ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ ଅଛି ସେମାନଙ୍କୁ ଦିଆଯିବ। ଏବଂ ଇଏ ଯଦି ଆପଣ ଦେଖିବେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ କରାଯିବ। ବର୍ତ୍ତମାନ ହେଉଛି କେବଳ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରସ୍ତୁତି ଚାଲିଛି, ତେଣୁ ସମୟ ଟିକେ ଲାଗିବ। ଯାହା ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ସମୟ ଟିକେ ଲାଗିବ, କିନ୍ତୁ ଚଳିତ ବର୍ଷ ହିଁ ଟାର୍ଗେଟ ରହିଛି ସରକାରଙ୍କର ଯେ ସମସ୍ତଙ୍କୁ କାର୍ଡ ଦେବାକୁ। ଏବଂ ପ୍ରଥମ ଫେଜ୍ରେ ଯଦି ଆପଣ ଦେଖିବେ, ଯାହା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, 4 କୋଟି 30 ଲକ୍ଷ ପାଖାପାଖି ଲୋକ ରହୁଛନ୍ତି। ତା ଭିତରୁ 3.5 କୋଟି ଲୋକଙ୍କୁ ପ୍ରଥମେ ଟାର୍ଗେଟ ରଖାଯାଉଛି। 3 କୋଟି ଲୋକଙ୍କୁ, 3 କୋଟିରୁ 3.5 କୋଟି ଲୋକ ଯେଉଁ ରହୁଛନ୍ତି ତାଙ୍କୁ ଦିଆଯିବ, କାର୍ଡ ଦେବାର ବ୍ୟବସ୍ଥା ରହିଛି। ଏକାଥରକେ କାର୍ଡ ଦିଆଯିବ। ଯେଉଁଦିନ ସେମାନେ ନୂଆ କାର୍ଡ ପାଇବେ, ପୁରୁଣା ଯେଉଁ ବର୍ତ୍ତମାନ ପ୍ରଚଳିତ କାର୍ଡ ଅଛି ସିଏ ଅନଆକ୍ଟିଭ ହେଇଯିବ, ସେ କାର୍ଯ୍ୟ କରିବନି ଏବଂ ନୂଆ କାର୍ଡ ସେଇଦିନଠୁ ଆକ୍ଟିଭ ହେବ, ସେଇଦିନଠୁ ସେମାନେ ବ୍ୟବହାର କରିପାରିବେ। କିନ୍ତୁ ଯୋଜନା ବର୍ତ୍ତମାନ ବି କାର୍ଯ୍ୟ କରୁଛି, ଆଗକୁ ବି ମଧ୍ୟ କାର୍ଯ୍ୟ କରିବ। ବଡ଼ କଥା ହେଉଛି ଯେ ଆଗକୁ ଯେଉଁ କାର୍ଡ ମିଳିବା ପରେ ଇଏ ସାରା ଦେଶରେ 27,000 ଯେଉଁ ମେଡିକାଲ ରହିଛି ସେ ମେଡିକାଲ ସୁବିଧା କରିପାରିବ। ଅର୍ଥାତ୍ ଆପଣ ଯଦି ଦେଖିବେ ଯେ ଚିକିତ୍ସାର ଯେଉଁ ହସ୍ପିଟାଲର ଯେଉଁ ଏରିଆ ରହିଥିଲା ସେ ଏରିଆ ବଢ଼ିଯିବ। ଲୋକ ଯେଉଁଠି ଚାହିଁବେ, ଦେଶର ଯେକୌଣସି ସ୍ଥାନରେ ଚାହିଁବେ, ଯଦି କେଉଁଠି ବାହାରେ କିଏ ରହୁଛି, ସାଧାରଣତଃ ଯେଉଁମାନେ ମାଇଗ୍ରେଣ୍ଟ ମାନେ ରହିଛନ୍ତି ସେମାନଙ୍କ ପାଇଁ ବେଶୀ ସୁବିଧା ହେବ। ଯେଉଁମାନେ ପ୍ରବାସୀ ଯେଉଁ ବାହାରେ ଯାଇକି ଯଦି ଆପଣ ଦେଖିବେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଓଡ଼ିଶାରେ କାର୍ଡଟି କରୁଛନ୍ତି ସେଠି ସେମାନେ ଚିକିତ୍ସାର ସୁବିଧା ପାଇପାରିବେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଦେଖନ୍ତୁ, ଆଜି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କଲିକତା ଏବଂ ଦିଲ୍ଲୀ ଏଇ ଦୁଇଟି ରାଜ୍ୟରେ ଆପଣ ମଧ୍ୟ ଜାଣିଥିବେ ଯେଉଁଠି ଆୟୁଷ୍ମାନ ଯୋଜନା ପ୍ରଚଳିତ ନାହିଁ। ତେଣୁ ଏ ଦୁଇଟି ରାଜ୍ୟ ପାଇଁ ବି ମଧ୍ୟ ରାଜ୍ୟ ସରକାର ଗୋଟେ ଯୋଜନା କରୁଛନ୍ତି ଯେ ସେଠି ମଧ୍ୟ କିଛି ହସ୍ପିଟାଲ ଯେଉଁଗୁଡ଼ିକ ଟପ୍ ହସ୍ପିଟାଲ ରହିଛି ତା ସହିତ ଗୋଟେ ଚୁକ୍ତି କରାଯିବ ଏବଂ ରାଜ୍ୟ ସରକାର
ଯେମିତି ରୋଗୀ ଯେଉଁ ସ୍ଥାନରେ ଥିଲେ ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ପ୍ରାଥମିକତା ଦିଆଯାଉଛି। ତା ସହିତ ଯେହେତୁ 27,000 ହସ୍ପିଟାଲରେ ଗୋଟେ ସୁନ୍ଦର ସୁବିଧା ଦିଆଯାଉଛି, ଯେମିତି ରୋଗୀମାନେ ଆରାମସେ ସେ ସୁବିଧା ଉପଲବ୍ଧ କରିପାରିବେ ଏଇ ଦୁଇଟି କାର୍ଡ ମାଧ୍ୟମରେ, ଦୁଇଟି ନମ୍ବର ମାଧ୍ୟମରେ ଗୋଟିଏ କାର୍ଡ ଏଇଟା କହିପାରିବା। ଏବଂ ଏ ସୁବିଧା ସେମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ, ଯାହାଫଳରେ ତାଙ୍କୁ ସମସ୍ୟା ରହିବନି ଚିକିତ୍ସା ଜନିତ। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ।